ଜୁନାଗଡ଼ରେ ଦଧିବାମନ ମନ୍ଦିରଠାରେ ଏକାଦଶୀ ଉଦ୍ଯାପନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଶୁକ୍ରବାର ଦଧି ବ୍ରାହ୍ମଣମାନଙ୍କ ଏକାଦଶୀ ଉଦ୍ଯାପନ ପୂଜା ସ୍ଥାନୀୟ ଦଧିବାମନ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହି ଏକାଦଶୀ ପୂଜା କାର୍ଯ୍ୟକ୍ରମ 2025 ମସିହା ମାଘ ଶୁକ୍ଳ ବଡ଼ ଏକାଦଶୀ ବତୀ ଜାଳି ଆଉ ଏକ ବର୍ଷ ପରେ ସେହି ବଡ଼ ଏକାଦଶୀରେ ବତୀକୁ ଉଦ୍ଯାପନୀ କରାଯାଏ। ଆୟୋଜିତ ଏହି ଏକାଦଶୀ ପୂଜା କାର୍ଯ୍ୟକ୍ରମରେ କର୍ତ୍ତା ହିସାବରେ ମନୋରଞ୍ଜନ ପାଣିଗ୍ରାହୀ, ଧର୍ମପତ୍ନୀ ଇନ୍ଦିରା ପାଣିଗ୍ରାହୀ, ପୁରାଣ ପଣ୍ଡା ହିସାବରେ ନୟନରଞ୍ଜନ ପଣ୍ଡା, ଦଧିବାମନ ପୂଜକ ହରପ୍ରସାଦ ପୁରୋହିତ, ବିଶେଷ ସହଯୋଗ ରବି ପଣ୍ଡା, ଭାରତ ଭୂଷଣ ମୁଣ୍ଡ, ରାଜୁ ସାମନ୍ତରାୟ ପ୍ରମୁଖ ସକ୍ରିୟ ହୋଇ ସହଯୋଗ କରିଥିଲେ। ଏହି ଏକାଦଶୀ ଉଦ୍ଯାପନୀ କାର୍ଯ୍ୟକ୍ରମର ସହର ତଥା ଗ୍ରାମାଞ୍ଚଳର ଓ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଜୁନାଗଡ଼ରୁ ଆମ ପ୍ରତିନିଧି ସଞ୍ଜୟ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନ୍ଦିର ହେଲା 1534 ଖ୍ରୀଷ୍ଟାବ୍ଦର ମନ୍ଦିର। ମାଘ ମାସ ଏକାଦଶୀ ଠାରୁ ମାଘ ମାସ ଏକାଦଶୀ ପର୍ଯ୍ୟନ୍ତ ଏକ ବର୍ଷ ପର୍ଯ୍ୟନ୍ତ ବତୀ ଜାଗରଣ କରାଯାଇଛି। ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ହବିଷ ଅନ୍ନ, ଏକାଦଶୀ ବତୀ ଜାଗରଣ, ପୁରାଣ ଶ୍ରବଣ, ବେନି ଭୋଜନ, ଦ୍ୱାଦଶୀ ହବିଷ ଅନ୍ନ କରି କରି ଏକ ବର୍ଷ ବତୀ ଉଦ୍ଯାପନ କରାଯାଇଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶରं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗनं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ହରିं ସର୍ବଲୋକୈକନାଥं। ନମୋ ଭଗବତେ ବାସୁଦେବାୟ, ନମୋ ନାରାୟଣ, ନମୋ ବିଷ୍ଣବେ ସୁରପତେ ମହାବଳାୟ ଦଧ୍ୟବନ୍ ସିଂ ଲକ୍ଷ୍ମୀ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣାୟ ନମୋ ନମୋ।
କାର୍ଯ୍ୟକ୍ରମ ହେଉଛି ଏକାଦଶୀ ଉଦ୍ୟାପନ। ଏହି ଏକାଦଶୀ କାର୍ଯ୍ୟକ୍ରମଟି 2025 ମସିହା ମାଘ ଶୁକ୍ଳ ବଡ଼ ଏକାଦଶୀ ରୂପେ ଯାହା ପରିଚିତ, ସେହି ଦିନଠାରୁ ଆରମ୍ଭ ହୋଇଥିଲା ଏବଂ 2026 ମସିହା ଆଜି ଉଦଯାପନୀ ଦିବସ ବର୍ତ୍ତମାନ ଚାଲିଛି। ଏହି 3 ଦିନ ବ୍ୟାପୀ ଆମର ଏହି ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ 28 ତାରିଖ ଦିନ କଳସ ଯାତ୍ରା ଆରମ୍ଭ କଲୁ ଏବଂ କଳସ ଯାତ୍ରା ସମାପନ ପରେ ବେଦୀରେ ଆମର କର୍ମ ଆରମ୍ଭ ହେଲା। ବର୍ତ୍ତମାନ ପୂର୍ଣ୍ଣାହୁତି ପଡ଼ିଯାଇଛି ଏବଂ ପୂର୍ଣ୍ଣାହୁତି ସରିଲା ପରେ ଦାନ କର୍ମ ସବୁ ଆରମ୍ଭ ହେଇଛି।
କେତେ ଜଣ ଖଣ୍ଡେ
ବର୍ତ୍ତି ଆମର 50 ଜଣ ପୁରୁଷ ଏବଂ 50 ଜଣ ମହିଳା, ଏଭଳିଆ 100 ଜଣ ବ୍ରତୀ ଅଛନ୍ତି। ଏବଂ 12 ମାସରେ 24ଟି ଏକାଦଶୀ, ଛଅଟି ଛଡ଼ ଯନ୍ତ୍ରୀ, ଏଇଭଳିଆ 30 ଦିନ ଆମେ ମନ୍ଦିରରେ ରାତ୍ରି ଉଜାଗର ରହି ବତୀ ଜାଗରଣ କରିଥିଲୁ ଏବଂ ପୁରାଣ ଶ୍ରବଣ କରିଥିଲୁ। ଆଜି ତାର ସମ୍ପୂର୍ଣ୍ଣ ହେଇଛି।
ମୁଁ ଏକାଦଶୀ ଉଦ୍ଯାପନରେ ଗୋଟେ କର୍ତ୍ତା ହିସାବରେ ଏଠି ଯୋଗଦାନ କରିଥିଲି। ବର୍ଷେ ହେଲା, ମାଘ ମାସ 2025ରେ ମୋର ଷ୍ଟାର୍ଟ ହେଇଥିଲା। ଆଜି ଶେଷ ଉଦ୍ୟାପନ ହେଉଛି। ଏଥିରେ ଆମର କର୍ତ୍ତା ହେଇଥିଲେ ମନୋରଞ୍ଜନ ପାଣିଗ୍ରାହୀ ଏବଂ ପଣ୍ଡା, ପୁରାଣ ପଣ୍ଡା ହେଇଥିଲେ ନୟନ ରଞ୍ଜନ ପଣ୍ଡା ଏବଂ ବ୍ରହ୍ମା ହେଇଥିଲେ ବଡ଼ ପଣ୍ଡା ନଳିନ ରଞ୍ଜନ ପଣ୍ଡା। ବହୁତ ସୁରୁଖୁରୁରେ ଏହି ଦଧିବାମନ ମନ୍ଦିରରେ ଗୋଟେ ଏକାଦଶୀ ଉଦ୍ଯାପନ କରାଗଲା, ଯାହାଟାକି ବହୁତ ସୁନ୍ଦର, ଜୁନାଗଡ଼ ସହର ପାଇଁ ବହୁତ ଉପଯୁକ୍ତ ଜାଗା।